ପୁରୀ ଶ୍ରୀଜଗନ୍ନାଥ ଚାରିଦ୍ୱାର ସହ ରତ୍ନଭଣ୍ଡାର ଖୋଲିବା ପାଇଁ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ। ଗଜପତି ଜିଲ୍ଲା ଆର୍ ଉଦୟଗିରିଠାରେ ଆଜି କଂଗ୍ରେସ ଦଳ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ ଏବଂ ସଚେତନ ଶୋଭାଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମ କଂଗ୍ରେସର ବ୍ଲକ ସଭାପତି ଲକ୍ଷ୍ମୀ ପାଇକ ଏହାର ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଆର୍ ଉଦୟଗିରି ହାଟପଦାଠାରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପଥପ୍ରାନ୍ତ କରିଥିଲେ। ପଦଯାତ୍ରାରେ ରାଜ୍ୟ ସରକାରଙ୍କ ବିରୋଧ ନେଇ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ଅଞ୍ଚଳର ଶତାଧିକ ପୁରୁଷ ମୃଦଙ୍ଗ ବାଜା ବଜାଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ କଂଗ୍ରେସ ବ୍ଲକ ଉପସଭାପତି କୁରେଶ ପ୍ରଧାନ, ମହେନ୍ଦ୍ରଗଡ଼ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ବିଧାୟକ ପ୍ରତିନିଧି ଗୋପାଳ ଦଳେଇ, ଶବରପଲ୍ଲୀ ସମିତି ସଭ୍ୟ ମାଣିକ ରଇତ, ବସ୍ତିଗୁଡ଼ା ସରପଞ୍ଚ ରୀତାନୀ ମଣ୍ଡଳ, ସମିତି ସଭ୍ୟା ମାଳତୀ ରଇତ, ଡାବରା ଗଗୁଡ଼ା ପଞ୍ଚାୟତର ସରପଞ୍ଚ ଝିଙ୍କିରିଆ ରଇତ, ସମିତି ସଭ୍ୟ ସାମୁଏଲ ଗଙ୍ଗ, ଫିଲିପ ମାଳି, ଛେଲାଗଡ଼ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାମ ମଣ୍ଡଳ, ପୁରା ନାୟକ, କଂଗ୍ରେସ ଜିଲ୍ଲା କମିଟିର ସଭ୍ୟ ସୁଦର୍ଶନ ପଣ୍ଡା, ପୁଟୁରୁପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ଦୁର୍ଲଭ ରଇତ ଓ ହେମଲତା ଲିମା ପ୍ରମୁଖ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।